ତ ଯେମିତି ଆପଣ ଦେଖୁଥିଲେ ଯେ କେମିତି ପ୍ରଚାର ଜମୁଛି, ତେବେ ଷ୍ଟାର ମାନେ ଖାଲି ଗାଁ ଦାଣ୍ଡକୁ ଓହ୍ଲେଇ ନାହାନ୍ତି, ହେଭି ୱେଟ୍ ନେତାଙ୍କୁ ମଧ୍ୟ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଯଦି ଆମେ କଣାସ କଥା ଦେଖିବା, କଣାସରେ କେମିତି ହେଭି ୱେଟ୍ ନେତା ମଇଦାନକୁ ଓହ୍ଲାଇଛନ୍ତି ଏବଂ କଣାସରେ ଯିଏ ରହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ଯାହାକି ମଇଦାନରେ ଦେଖିବାକୁ ମିଳୁଛି। ଏଥିସହିତ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ବିଜେପିର ରାଜ୍ୟ ସଭାପତି ଯିଏ ରହିଛନ୍ତି ସମୀର ମହାନ୍ତି, ତାଙ୍କୁ ମଧ୍ୟ ମଇଦାନରେ ଦେଖିବାକୁ ମିଳୁଛି। ହେଭି ୱେଟ୍ କଣାସରେ ଭିଡ଼ ଲଗାଇଛନ୍ତି, ପ୍ରଚାର କରୁଛନ୍ତି, ଜୋରଦାର ପ୍ରଚାର ହେଉଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗାଁ ଗାଁରେ ଏହି ପ୍ରଚାର କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ତେବେ ଯାହା ଯଦି ଆମେ ଦେଖିବା, ତାହେଲେ ଉଭୟ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଓହ୍ଲାଇଛନ୍ତି ଏବଂ ଯଦି ଆମେ ଦେଖିବା, ତାହେଲେ କିନ୍ତୁ ଏସବୁ ଭିତରେ ଜୋରଦାର ପ୍ରଚାର ଚାଲିଛି, ଗୀତ ବାଜୁଛି, ପ୍ରଚାର ଜମୁଛି। ଯାହା ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଗୋଟେ ଭିଡ଼ ପରିଲକ୍ଷିତ ହେଉଛି, କାରଣ ଆମେ ଯେମିତି କହୁଥିଲେ ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ଭୋଟ ପଡ଼ିବ ତା ପାଇଁ ଆସନ୍ତାକାଲି ନିର୍ବାଚନ, ଯାହାକି ତାର ପାଇଁ ଆସନ୍ତାକାଲି ପ୍ରଚାର ଶେଷ ହେଉଛି। ତେଣୁକରି ଯେହେତୁ କାଲି ତାର ପାଇଁ ପ୍ରଚାର ସରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରେ, ତେଣୁକରି ବର୍ତ୍ତମାନ ସମୟରେ ସେ ଭିଡ଼ ଦେଖିବାକୁ ବା ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନେଇବା ପାଇଁ ଯାହା ଦେଖିବାକୁ ମିଳୁଛି ଚିତ୍ର ଯେ ପ୍ରଚାର ଜୋରଦାର ହେଉଛି। କେବଳ ସେଇଟା ନୁହଁ, ଯଦି ବାକି ସ୍ଥାନରେ ମଧ୍ୟ ଆଗକୁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେବାର ଅଛି ବା ଆଗକୁ ଯେଉଁ ତାରିଖ ଗୁଡ଼ିକ ରହିଛି, ସେଥିପାଇଁ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରାଯାଉଛି। କଣାସର ଚିତ୍ର ଯେମିତି ଆପଣ ଦେଖୁଛନ୍ତି ଯେ କେମିତି ନିର୍ବାଚନୀ ପ୍ରଚାର ଜୋରଦାର ହେଉଛି ଏବଂ ଦଳୀୟ ନେତା ଯେଉଁମାନେ ରହିଛନ୍ତି, ଦଳର ଯେଉଁ ହେଭିୱେଟ୍ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯାହା ଓହ୍ଲାଇଛନ୍ତି। ଯଦି ଦେଖିବା ପ୍ରଚାର ମଇଦାନକୁ, ହେଭିୱେଟ୍ଙ୍କ ଭିଡ଼ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି ଏବଂ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ସେମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତ ଗାଁ ଗାଁରେ ଏବେ ରାଜନୈତିକ ଉଷ୍ମତାଟା ବେଶ ବାରି ହେଇପାରୁଛି। ଯେତେ ନିର୍ବାଚନ ତାରିଖ ପାଖଉଛି, ଉଷ୍ମତା ସେତେ ବଢୁଛି, କାରଣ ଯେତେ ନିର୍ବାଚନ ପାଖେଇବ, ହେଭି ୱେଟ୍ ନେତାଙ୍କର ଭିଡ଼ ଗାଁ ଗାଁରେ ପରିଲକ୍ଷିତ ହେବ। ତ ସେଇ ଚିତ୍ର କଣାସରୁ ଆସିଛି। କଣାସ କେମିତି କମ୍ପୁଛି ବର୍ତ୍ତମାନ ସମୟରେ ରାଲି ଏବଂ ପ୍ରଚାରକୁ ନେଇକି ଚାରିଆଡ଼େ ବ୍ୟାନର ଛାଇଯାଇଛି, ପୋଷ୍ଟର ମଧ୍ୟ ଦେଖିବାକୁ ମିଳୁଛି, ପ୍ରଚାର ଗାଡ଼ି ଘନ ଘନ ପ୍ରଚାର କରୁଛି। ତ ଏସବୁ ଦୃଶ୍ୟ ବର୍ତ୍ତମାନ ଗାଁ ଗହଳିକୁ କମ୍ପଉଛି, ଗାଁ ଗହଳିରେ ଏଇସବୁ ଭିଡ଼ ପରିଲକ୍ଷିତ ହେଉଛି।
କୋଭିଡ ସମୟରେ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଲୋକଙ୍କର ବିଶ୍ୱାସ ବଢ଼ିଛି। ଆମେ ଗତ ଥର ଅପେକ୍ଷା ଏଥର ଅଧିକ କରିବୁ। ଭୋଟ ବ୍ୟବଧାନ ଏବଂ ଭୋଟର ମାନେ ପରସେଣ୍ଟେଜ ବିଜୁ ଜନତା ଦଳ ସପକ୍ଷରେ ଅଧିକରୁ ଅଧିକ ଆସିବ।
ଯେତିକି ଯେତିକି ଭୋଟ ଦିନ ପାଖେଇ ଆସୁଛି, ଲୋକ ମନି ପରିବର୍ତ୍ତନ କରିବାର ଲୋକ ଇଚ୍ଛା ମଧ୍ୟ କଲେଣି। ଏ ଲୋକଙ୍କୁ ଆଉ ଯେଉଁ ଦଣ୍ଡେ ଦଣ୍ଡେ ଯିବାର ଯେଉଁ କିଛି ଥୋପ ପକାଉଛନ୍ତି, ସେ ଥୋପ ଏଥର କାମ ଦେବନି। ତେଣୁ ପରିବର୍ତ୍ତନ ସୁନିଶ୍ଚିତ। ଆମେ ନିଶ୍ଚିତ ରୂପେ ଭଲ ରହୁଛୁ। ସବୁତକ ଦ୍ୱିମୁଖୀ ଲଢ଼େଇ ହେଉଛି। ଏ ଦ୍ୱିମୁଖୀ ଲଢ଼େଇରେ ଭାରତୀୟ ଜନତା ପାର୍ଟି ବିଜୟୀ ସୁନିଶ୍ଚିତ ହେବ।